So hello friends, welcome back to our new video. ତ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଟାକି SBI ତରଫରୁ ଆସିଯାଇଛି ଗୋଟିଏ ବଡ଼ ନିଯୁକ୍ତି 2024 ପାଇଁ। ତ ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ ଏବଂ ଏଠାରେ 1000 ପ୍ଲସ୍ ପୋଷ୍ଟଟି ଆସିଯାଇଛି, ଯେଉଁଥିରେ ଆପଣଙ୍କୁ ସାଲେରୀ 41,960 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସ ମିଳିପାରିବ। ମୁଁ ପୁରା ଏଇ ଭିଡ଼ିଓରେ ପୁରା ଡିଟେଲ୍ସ ବୁଝାଇବି। ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ, ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିବ, ସାଲେରୀ କେତେ ମିଳିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ାକ ପୁରା ସବୁ ଡିଟେଲ୍ସରେ ବୁଝାଇବି। ତ ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଆପଣ ଶେଷ ଯାଏ ଦେଖନ୍ତୁ ଏବଂ ଆମ ଚ୍ୟାନେଲଟିରେ ନୂଆ ଥିଲେ ଫ୍ରେଣ୍ଡସ୍, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲରେ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଚାଲନ୍ତୁ, ସମୟଟିକୁ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିଦେବା। ଦେଖନ୍ତୁ, ଆପଣ କ'ଣ କରିବେ, ଆପଣଙ୍କର ଯେଉଁ କ୍ରୋମ୍ ବ୍ରାଉଜର୍ ଅଛି ସେଇଟାରେ ଓପନ୍ କରିବେ ଏବଂ ଯେଉଁଥିରେ ସର୍ଚ୍ଚ ଅର୍ ଟାଇପ୍ URL ଥିବ, ସେଥିରେ ଆପଣ ସର୍ଚ୍ଚ କରିବେ odishagovernmentjob.inକୁ। ଦେନ୍ ଆପଣଙ୍କର ସାମ୍ନାରେ ଗୋଟିଏ ପେଜ୍ ଓପନ୍ ହୋଇକି ଆସିଯିବ। ଦେନ୍ ଟିକେ ସ୍କ୍ରୋଲ୍ କରିସାରିଲା ପରେ ଆପଣ ଯେଉଁଥିରେ ଦେଖାଦେବ ଆପଣଙ୍କୁ ଲୋଡ଼୍ ମୋର୍, ସେଥିରେ ଆପଣ କ୍ଲିକ୍ କରିବେ। ଦେନ୍ ଲୋଡ଼୍ ମୋର୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଦେଖାଦେବ State Bank of India SBI recruitment 2024, apply online for 1000 plus post, salary 41,960 per month ଦେଖାଦେବ। ଦେନ୍ ସେଥିରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ସାମ୍ନାରେ ଆଉ ଗୋଟିଏ ପେଜ୍ ଓପନ୍ ହୋଇକି ଆସିଯିବ। ଦେନ୍ ଯେଉଁଥିରେ ଲେଖା ହେଇଥିବ State Bank of India SBI recruitment 2024, apply online for 1000 plus post, salary 41,960 per month। Then ଏଥିରେ ସବୁ ଡିଟେଲ୍ସ ଲେଖା ହେଇଛି, ମୁଁ ଆପଣଙ୍କୁ କହିଦେଉଛି। ଦେଖନ୍ତୁ, ଫାର୍ଷ୍ଟ ଡିଟେଲ୍ସ ଦେଖନ୍ତୁ ଫ୍ରେଣ୍ଡସ୍, କ'ଣ ଲେଖା ହେଇଛି। ଅର୍ଗାନାଇଜେସନ୍ ନେମ୍ କ'ଣ, ଅର୍ଗାନାଇଜେସନ୍ର ନାମ କ'ଣ? ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଯେଉଁଟାକି SBI। Type of job permanent ରହିବ। କ୍ୟାଟେଗୋରୀ ରହିଛି central government job। Name of post କ'ଣ? ପ୍ରୋବେସନାରୀ ଅଫିସର ରହିଛି ଆପଣଙ୍କର ପୋଷ୍ଟର ନାମ। ପ୍ରୋବେସନାରୀ ଅଫିସର, ପ୍ରୋବେସନାରୀ ଅଫିସର ହେବା। ଠିକ୍ ଅଛି, ଏଇଟା ଟାଇପିଂ ମିଷ୍ଟେକ୍ ହୋଇଛି। ଟୋଟାଲ୍ ପୋଷ୍ଟ 1040 ପୋଷ୍ଟ ରହିଛି। ଆପ୍ଲିକେସନ୍ ମୋଡ଼୍ ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। Who can apply? କେଉଁମାନେ ଆପ୍ଲାଏ କରିପାରିବେ? ଆପଣଙ୍କ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ସ ଏଠାରେ ଆପ୍ଲାଏ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ପୁରା ହୋଲ୍ ଇଣ୍ଡିଆ କିମ୍ବା ଓଡ଼ିଶା ଭିତରେ ଆପଣଙ୍କୁ ପୋଷ୍ଟିଂ ମିଳିପାରେ। ଲାଷ୍ଟ ଡେଟ୍ 8 ଅଗଷ୍ଟ 2024 ଅଛି। ତ ସେଥିପାଇଁ ଆପଣ ଜଲ୍ଦି ଯାଇକି ଏଠାରେ ଆବେଦନ କରିଦିଅନ୍ତୁ। ଜେଣ୍ଡର ବୋଥ୍ ପୁରୁଷ ଏବଂ ମହିଳା ଏଠାରେ ଆବେଦନ କରିପାରିବେ। ଠିକ୍ ଅଛି। ଦେନ୍ ଏବେ ଦେଖିବା ଫ୍ରେଣ୍ଡସ୍, ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିଛି। ତ କ୍ୱାଲିଫିକେସନ୍ କ'ଣ ରହିବ? As per State Bank official notification, candidate must have passed bachelor degree, ମାନେ ଆପଣଙ୍କୁ PG କିମ୍ବା MBA କିମ୍ବା CA କରିବାକୁ ବାଧ୍ୟ। ଠିକ୍ ଅଛି। ତ ସେଣ୍ଟ୍ରାଲ ରିସର୍ଚ୍ଚ ଟିମ୍ କୁ CA କିମ୍ବା CFA और MBA କିମ୍ବା PGDM, PGD, PGDBM complete କରିବାକୁ ପଡ଼ିବ। ସେଣ୍ଟ୍ରାଲ ରିସର୍ଚ୍ଚ ଟିମ୍ ପାଇଁ ଡିଗ୍ରୀ କିମ୍ବା PG commerce, finance, economics, management, mathematics କିମ୍ବା ଷ୍ଟାଟିଷ୍ଟିକ୍ସରେ ଆପଣ PG କରିବାକୁ ପଡ଼ିବ। ପ୍ରୋଜେକ୍ଟ ଡେଭଲପମେଣ୍ଟ ମ୍ୟାନେଜର ପାଇଁ BE କିମ୍ବା ବିଟେକ୍ କିମ୍ବା MBA, MMS କିମ୍ବା PGDM, ME କିମ୍ବା ଏମ୍ଟେକ୍ କିମ୍ବା PGDBM ଆପଣଙ୍କ ପାଖରେ ଥିବା ଦରକାର। ବିଜନେସ୍ ଯେଉଁଟାକି ଅଛି, ପ୍ରୋଜେକ୍ଟ ଡେଭଲପମେଣ୍ଟ ମ୍ୟାନେଜର ପାଇଁ MBA କିମ୍ବା PGDM କିମ୍ବା PGDBM କରିଥିବା ଦରକାର। ରିଲେସନସିପ୍ ମ୍ୟାନେଜର ପାଇଁ ଯେକୌଣସି ଡିଗ୍ରୀ ହେଲେ ଚଳିବ। VP wealth ପାଇଁ ଯେକୌଣସି ଡିଗ୍ରୀ ହେଲେ ଚଳିବ। ରିଲେସନସିପ୍ ମ୍ୟାନେଜର ପାଇଁ ଏନି ଡିଗ୍ରୀ, ଯେକୌଣସି ଡିଗ୍ରୀ କରିଥିଲେ ଚଳିବ। ରିଜନାଲ୍ ହେଡ଼୍ ପାଇଁ ଯେକୌଣସି ଡିଗ୍ରୀ ଦରକାର ପଡ଼ିବ। ଇନଭେଷ୍ଟମେଣ୍ଟ ସ୍ପେଶାଲିଷ୍ଟ ପାଇଁ CA କିମ୍ବା CFA और MBA କିମ୍ବା PGDM କିମ୍ବା PGDBM କରିଥିବା ଦରକାର। ଇନଭେଷ୍ଟମେଣ୍ଟ ଅଫିସର ପାଇଁ CA କିମ୍ବା CFA और MBA କିମ୍ବା PGDM କିମ୍ବା PGDBM କରିଥିବା ଦରକାର। ଠିକ୍ ଅଛି। ଦେନ୍ ଏବେ ଦେଖିଦିଅନ୍ତୁ ଭ୍ୟାକେନ୍ସି ଡିଟେଲ୍ସ କ'ଣ ରହିଛି। ତ ସେଣ୍ଟ୍ରାଲ ରିସର୍ଚ୍ଚ ଟିମ୍, ଯେଉଁଟାକି ପ୍ରଡ଼କ୍ଟ ଲିଡ୍, ଦୁଇଟି ଭ୍ୟାକେନ୍ସି ଅଛି। ସେଣ୍ଟ୍ରାଲ ରିସର୍ଚ୍ଚ ଟିମ୍, ଯେଉଁଟାକି ସପୋର୍ଟ, ଦୁଇଟି ଅଛି। ପ୍ରୋଜେକ୍ଟ ଡେଭଲପମେଣ୍ଟ ମ୍ୟାନେଜର, ଯେଉଁଟାକି ଟେକ୍ନୋଲୋଜି ବିଷୟରେ ଅଛି, ଯେଉଁଟାକି ଗୋଟିଏ ଭ୍ୟାକେନ୍ସି ଅଛି। ପ୍ରୋଜେକ୍ଟ ଡେଭଲପମେଣ୍ଟ ମ୍ୟାନେଜର ବିଜନେସ୍, ଯେଉଁଟାକି ଦୁଇଟି ଭ୍ୟାକେନ୍ସି ଅଛି। ରିଲେସନସିପ୍ ମ୍ୟାନେଜର ପାଇଁ 273ଟି ଭ୍ୟାକେନ୍ସି ଅଛି। VP wealth ପାଇଁ 643ଟି ଭ୍ୟାକେନ୍ସି ଅଛି। ରିଲେସନସିପ୍ ମ୍ୟାନେଜର ପାଇଁ 32ଟି, ରିଜନାଲ ହେଡ଼୍ ପାଇଁ ଛଅଟି, ଇନଭେଷ୍ଟମେଣ୍ଟ ସ୍ପେଶାଲିଷ୍ଟ ପାଇଁ 30ଟି ଏବଂ ଇନଭେଷ୍ଟମେଣ୍ଟ ଅଫିସର ପାଇଁ 49ଟି ପୋଷ୍ଟ ଅଛି। ଏଜ୍ ଲିମିଟ୍ ଦେଖିଦିଅନ୍ତୁ। ଏଜ୍ ଲିମିଟ୍ ଅଛି ମିନିମମ୍ ଆପଣଙ୍କର 21 ବର୍ଷ, ମ୍ୟାକ୍ସିମମ୍ 42 ବର୍ଷ। ଏଜ୍ ରିଲାକ୍ସେସନ୍ ଯେମିତି ଗଭର୍ଣ୍ଣମେଣ୍ଟ ରୁଲ୍ସ ଅଛି, ଯେମିତିକି OBC ପାଇଁ 3 ବର୍ଷ, ST କିମ୍ବା SC କିମ୍ବା PWD ପାଇଁ 5 ବର୍ଷ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ, PWD plus SC କିମ୍ବା ST ପାଇଁ 15 ବର୍ଷ। ଠିକ୍ ଅଛି, ଏଇଟା ରହିଲା ଆପଣଙ୍କର ଏଜ୍ ଲିମିଟ୍। ଏବେ ଦେଖିଦିଅନ୍ତୁ ସାଲେରୀ। ସାଲେରୀ 41,960 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ପ୍ରତି ମାସ ମିଳିପାରିବ। ସିଲେକ୍ସନ୍ ପ୍ରୋସେସ୍, ଆପଣଙ୍କୁ ଫାର୍ଷ୍ଟ ପ୍ରିଲିମିନାରୀ ଏକ୍ଜାମିନେସନ୍ ଦେବାକୁ ପଡ଼ିବ, ଦେନ୍ ମେନ୍ ଏକ୍ଜାମ୍ ହେବ, ଦେନ୍ ଇଣ୍ଟରଭ୍ୟୁ ପରେ ଡକୁମେଣ୍ଟ ଭେରିଫିକେସନ୍ ହେବ ଏବଂ ସେ ତାପରେ ଆପଣ ସିଲେକ୍ଟ ହେଇଯିବେ। ଆପ୍ଲିକେସନ୍ ଫି ଦେଖିଦିଅନ୍ତୁ। ଆପଣ ଯଦି ଜେନେରାଲ୍ କ୍ୟାଣ୍ଡିଡେଟ୍, ଆପଣଙ୍କୁ 750 ଟଙ୍କା ଦେବାକୁ ପଡ଼ିବ। EWS ପାଇଁ 750, OBC ପାଇଁ 750 ଏବଂ PHD ପାଇଁ ଫ୍ରି ଅଛି। ST କିମ୍ବା SC ପାଇଁ ମଧ୍ୟ ଫ୍ରି ଅଛି। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟସ୍ ଗୁଡ଼ାକ ଦେଖିଦିଅନ୍ତୁ। ଆପଣଙ୍କୁ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ଦରକାର, ସାର୍ଟିଫିକେଟ୍ ଯେମିତିକି ବାର୍ଥ ସାର୍ଟିଫିକେଟ୍ ଦରକାର, colour size passport size photo ଦରକାର, ଏକ୍ସପିରିଏନ୍ସ ଯଦି ଅଛି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ନେବାକୁ ପଡ଼ିବ। ଷ୍ଟାର୍ଟ ଡେଟ୍ ହୋଇସାରିଲେ 19 ଜୁଲାଇରୁ ଷ୍ଟାର୍ଟ ହୋଇସାରିଲାଣି। ଲାଷ୍ଟ ଡେଟ୍ ଦେଖିଦିଅନ୍ତୁ, 8 ଅଗଷ୍ଟରେ ଲାଷ୍ଟ ଅଛି। ତ ଜଲ୍ଦି ଯାଇକି ଆପଣ ଏଠାରେ ଆବେଦନ କରିଦିଅନ୍ତୁ। ଠିକ୍ ଅଛି, ଆପଣ ଏଠାରେ କ୍ଲିକ୍ କରିକି ଆପଣ ଆବେଦନ କରିପାରିବେ ଏବଂ ଅଫିସିଆଲ୍ ୱେବସାଇଟ୍ରୁ ମଧ୍ୟ ଆପଣ ଆବେଦନ କରିପାରିବେ। ଯଦି ଆପଣମାନେ ଇଣ୍ଟରେଷ୍ଟେଡ୍ ଫ୍ରେଣ୍ଡସ୍, ଦେନ୍ ପ୍ଲିଜ୍ ଯାଇକି ଆପଣ ଜଲ୍ଦି ଆବେଦନ କରିଦିଅନ୍ତୁ। ଆପଣ ପାଇପାରିବେ ଗୋଟିଏ ସରକାରୀ ଚାକିରି, ଯେଉଁଟାକି SBI ତରଫରୁ ଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ଏତିକି ଥିଲା ଆଜିର ଭିଡ଼ିଓରେ। ଆଶା କରୁଛି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିଥିବ। ତ ଯଦି ଆପଣ ଫ୍ରେଣ୍ଡସ୍ ଇଣ୍ଟରେଷ୍ଟେଡ୍, ଦେନ୍ ପ୍ଲିଜ୍ ଯାଇକି ଆପଣ ଏଠାରେ ଆବେଦନ କରନ୍ତୁ। ଆଉ ଗୋଟେ କଥା ଫ୍ରେଣ୍ଡ, ଯଦି ଆପଣମାନେ ଚ୍ୟାନେଲଟିରେ ନୂଆ ଅଛନ୍ତି, ଦେନ୍ ପ୍ଲିଜ୍ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ।